ବି ତ ମିଲେଟ୍ ଡାଏରୀରୁ ଷ୍ଟାର୍ଟ କରିବି। ତ ଗୋଟେ ମୁଁ ଫିଲ୍ମ ପୁରା ମୁଁ ଦେଖିଛି, ଅତି ସୁନ୍ଦର ଫିଲ୍ମଟିଏ ଏଇଟା। ମୁଁ ମାନେ ଓଡ଼ିଶାର ଭାବନ୍ତୁ, ଯେଉଁଟା ଗୋଟେ ଯାହା ଖାଇଲେ, ଯେଉଁ ଖାଦ୍ୟ ଖାଇଲେ ଲୋକମାନେ ଦେହ ଭଲ ରହେ, ରୋଗ ହେବନି, ତାକୁ ନେଇ ଗୋଟେ ଫିଲ୍ମ ତିଆରି ହେଇଛି। ଆମ ଓଡ଼ିଆ କଲଚର ଫିଲ୍ମ ତିଆରି ହେଇଛି। ଆଉ ଓଡ଼ିଶା ଗଣ୍ଡ ଭୈରବ, ଏଟା ଗୋଟେ ପୁରା କଲଚର ବେସ୍ ଫିଲ୍ମ। ମୋ ପୁରୀର ମାଟିର କାହାଣୀ, ତାକୁ ନେଇକି ଗୋଟେ ସୁନ୍ଦର ଗୋଟେ ଫିଲ୍ମ ବନେଇଛୁ। ଦୁଇଟା ଫିଲ୍ମ ବହୁତ ସୁନ୍ଦର ବନେଇଛି। ସିଏ ଗୋଟେ ଭଲ ବଡ଼ ବଜେଟ୍ ଖର୍ଚ୍ଚ ହେଇଛି, ଏଟା ବି ବଡ଼ ଖର୍ଚ୍ଚ ହେଇଛି ନା। ମିଲେଟ୍ ଡାଏରୀ ଆଣ୍ଡ ଗଣ୍ଡ ଭୈରବ ଦୁଇଟା ହାଇ ବଜେଟ୍ ଫିଲ୍ମ। ଆପଣ ନିହାତି ଫିଲ୍ମ ଦେଖିଥିବେ, ନିହାତି ଜାଣିଥିବେ ତାର ବଜେଟ୍ କ'ଣ। ଏତେ ସୁନ୍ଦର ଫିଲ୍ମ ବନେଇବା ସତ୍ତ୍ୱେ ଫିର୍ ବି ଏ ଅବସ୍ଥା ବର୍ତ୍ତମାନ ଓଡ଼ିଆ ଦର୍ଶକ କାହିଁ ଆସୁନାହାନ୍ତି, ମୁଁ ଜାଣିବି କ'ଣ ପାଇଁ, କାରଣ କ'ଣ? ରଥଯାତ୍ରା ଏତେ କ୍ରେଜ୍ ନା ଅଡ଼ିଏନ୍ସଙ୍କ ମାନେ କ'ଣ ଭଲ ପାଇବା ନାହିଁ ପ୍ରତି କି ଜାଣି ହେଉନି। ଆଉ ନା ଏତେ ବର୍ଷା ପାଇଁ ବୋଧେ ଲୋକ ଆସୁନାହାନ୍ତି। ଆସୁଥିଲେ କିଛିଟା ଭଲ ଚାଲିଥିଲା, ବର୍ତ୍ତମାନ ଟିକେ ଧୀମେ ଲାଗିଲାଣି। ପୁଣି ଆଜିର ବି ଭଲ ଅଛି। ମୁଁ ଦେଖୁଥିଲି ଆପଣଙ୍କର ମିଲେଟ୍ ଡାଏରୀ ପୁରା ୟେଲୋ ଅଛି। ଆଜି ୟେଲୋ ଥିଲା, କାଲି ୟେଲୋ ଥିଲା, ଖୁସିର ବିଷୟ। ମୋର ଟିକେ କମିଛି ଗଣ୍ଡ ଭୈରବ, ମୁଁ ଜାଣିନି କ'ଣ ପାଇଁ। ଆଶା କରୁଛି ଆଗକୁ ନିହାତି ଭଲ ହେବ।
ଆଜ୍ଞା, ଯଦି କହିବା ଦଶହରା ଗଲା, ରଜ ଗଲା, ରଜର ମଧ୍ୟ ହାଉସଫୁଲ୍ ସବୁ ରୋଲ୍ ରହୁଥିଲା। ଗୋଟେ ପର୍ବପର୍ବାଣୀକୁ ନେଇକି ଗୋଟେ ଫିଲ୍ମ ହାଉସଫୁଲ୍ ହେଇଯାଏ ନା ଆକ୍ଚୁଆଲି ପ୍ରକୃତରେ ଦର୍ଶକ ଓଡ଼ିଆ ଫିଲ୍ମ ପ୍ରତି ଲୋକମାନଙ୍କ ଭଲ ପାଇବା ଅଛି?
ଆଗରୁ ଆମେ ଜାଣିଥିଲୁ ରଜ ଦଶହରା ଫିଲ୍ମ ଭଲ ଚାଲନ୍ତି, ହିରୋ ଯିଏ ହଉ, ହିରୋଇନ୍ ଯିଏ ହୁଅନ୍ତୁ କି ପ୍ରଡ୍ୟୁସର ଯିଏ ହୁଅନ୍ତୁ। ଏବେ ସେଟା ନାହିଁ। ଏବେ ଭଲ କଣ୍ଟେଣ୍ଟ କଲେ ଫିଲ୍ମ ଚାଲିବ, କଣ୍ଟେଣ୍ଟ ସହିତ ମାର୍କେଟିଂ। ଯାହା ମୁଁ ଅଲରେଡ଼ି ଲେସନ୍ ପାଇଗଲାଣି। ଆମେ ଯେଉଁମାନେ କହିଲେ ଫିଲ୍ମ କରନ୍ତୁ ବଜେଟ୍ 1 କରୋଡ଼ର ଫିଲ୍ମ ବଜେଟ୍ ଥୋଇଦେବେ, ମାର୍କେଟିଂ ବି ଥୋଇଦେବେ କମ୍ ସେ କମ୍ 30 ଲକ୍ଷ ଟଙ୍କା, ତାହେଲେ ଫିଲ୍ମ ନିହାତି ଚାଲିବ। ଏଇଟା ମୁଁ ଜାଣିନି କ'ଣ କହିବେ ଜ୍ୟୋତି ଭାଇ। ତ ବର୍ତ୍ତମାନ ମୋ ଆଶା ଏବେ ନେକ୍ସଟ ମୋ ପ୍ଲାନ୍ ସେ ଗୋଟେ ରହିବ, ଗୋଟେ ରହିବ ସେଇଟା ତ ନିହାତି ପର୍ବରେ ଫିଲ୍ମ। ଆମେ ବି ଆସିଛୁ ରଥଯାତ୍ରାରେ, ଦୁଇଟା ଫିଲ୍ମ ଦୁଇ ଭାଇ ଆମେ ତ ମିଲେଟ୍ ଡାଏରୀ, ଗଣ୍ଡ ଭୈରବ, ଆମେ ରଥରେ ଆସିଛୁ। ରଥ ଗୋଟେ ବଡ଼ ଫଙ୍କସନ୍ ଆମ ଓଡ଼ିଆ ଜାତିର, ଫିଲ୍ମ ନିହାତି ଚାଲିବା କଥା। ହୋପ୍ ଆଗକୁ ନିହାତି ଚାଲିବ। ତାଙ୍କର ତ ଫିଲ୍ମ ଭଲ ଚାଲିଛି ବର୍ତ୍ତମାନ, ଯାହା ଦେଖିଲି ପୁରା ୟେଲୋ ମାର୍କ ଚାଲିଛି। ଆମର ୟେଲୋ ନାହିଁ, ଟ୍ରାଏ କରୁଛି ମୋର ୟେଲୋ ଆସିବା ପାଇଁ, ଭଲ ଚାଲିବ ନିହାତି।
ମିଲେଟ୍ ଡାଏରୀ ଗୋଟେ ସୁନ୍ଦର ଫିଲ୍ମ ଆସିଛି, ଫ୍ୟାମିଲି ଦେଖିଲା ଭଳିଆ ସିନେମାଟେ ହେଇଛି ଏବଂ ଯେଉଁ ଆମର କୁହାଯାଏ ଓଡ଼ିଶା ତ ନାହିଁ ତ ସାରା ଭାରତର ଯେଉଁ ଖାଦ୍ୟ ମାଣ୍ଡିଆ, ମାଣ୍ଡିଆକୁ ସେଇଠି ପ୍ରମୋଟ୍ କରାଯାଇଛି। ଗୋଟେ ରୋଗ ନିୟନ୍ତ୍ରଣ ତ କେମିତି ରହିବ ତାକୁ ମଧ୍ୟ ପ୍ରମୋଟ୍ କରାଯାଇଛି। ସରକାରଙ୍କ ମଧ୍ୟ ରହିଛି ଯେ ଫିଲ୍ମ ପ୍ରତି କିଛି ଇଏ, ଦର୍ଶକମାନେ କାହିଁକି ହଲ୍କୁ ଆସୁନାହାନ୍ତି? ଆପଣଙ୍କର ମତ କ'ଣ?
ଜୟ ଜଗନ୍ନାଥ। ବିଗତ କିଛି ଦିନରେ ଆପଣମାନେ ସମସ୍ତେ ଦେଖିଥିବେ, ଲର୍ଡ଼ ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରଭୁ ଶ୍ରୀ ଜଗନ୍ନାଥ ୟୁଟ୍ୟୁବକୁ ଆସିଛନ୍ତି। Social media full with frames only Lord ଜଗନ୍ନାଥଙ୍କର। କି ମୂର୍ଖ ଆମେ! ସେଥିରେ ଆମେ ପ୍ରଭୁଙ୍କୁ ଜଣେ ଡାଇରେକ୍ଟ ଦେଖିବାକୁ ଯିବ ନା ଆମେ ପ୍ରଭୁଙ୍କର ଯେଉଁ ସିନେମା କରୁଛୁ ତାକୁ ଦେଖିବାକୁ ଆସିବ? ଆପଣ କାହାକୁ ଦେଖିବାକୁ ଯିବେ?
ଡାଇରେକ୍ଟ ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଦେଖିବାକୁ ଯିବେ। ଆଉ ଯଦି ଆପଣ ନିଜେ କହୁଛନ୍ତି ଏଠୁ 60 କିଲୋମିଟର ହେଲା ପୁରୀ, ଆଉ ପୁରୀରେ ପ୍ରଭୁଙ୍କୁ ରାସ୍ତାରେ ଅଛନ୍ତି ପ୍ରଭୁ, ମାନେ ରଥରେ ଆସୁଛନ୍ତି, ରଥାରୂଢ଼ରେ ପ୍ରଭୁଙ୍କୁ ଦେଖିବେ ନା ଆମକୁ ଦେଖିବେ? ଆମକୁ କାହାକୁ କେହି ଦେଖିବାକୁ କିଏ ଯିବ? ତଥାପି ଓଡ଼ିଆ ସିନେମାର ସେଇ କ୍ରେଜ୍ ମେଣ୍ଟେନ୍ ଅଛି ବୋଲି ପ୍ରଥମ 4 ଦିନ ପର୍ଯ୍ୟନ୍ତ, ଶନିବାର ସନ୍ଧ୍ୟା, ରବିବାର ସକାଳ ଦ୍ୱିପହର ପର୍ଯ୍ୟନ୍ତ ସମସ୍ତ ହାଉସ୍ ଅନେକାଂଶରେ ଭାଇଙ୍କର ଆଉ ମୋର ଫିଲ୍ଅପ୍ ଥିଲା। ତାର ଓନ୍ଲି ଆଉ ଓନ୍ଲି କାରଣ ହେଲା ଆମେ ଜଗନ୍ନାଥଙ୍କୁ ଯେଉଁମାନେ ରଥଯାତ୍ରାରେ ପାସ୍ ପାଇଲେ ନାହିଁ କିମ୍ବା ଯାଇପାଇଲେ ନାହିଁ, କୌଣସି କାରଣକୁ ଯାଇପାଇଲେ ନାହିଁ, ସେମାନେ ଆମ ସିନେମା ହଲ୍ ଆସି ନିଜକୁ ମନୋରଞ୍ଜିତ ରଖିବାରେ ସାହାଯ୍ୟ ପାଇଲେ। ତେଣୁ ଆମେ ଏଇଟା କହିବା ଭୁଲ ହେବ ଯେ ଓଡ଼ିଆ ସିନେମା ପ୍ରତି ଲୋକଙ୍କ କ୍ରେଜ୍ କମିଯାଇଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ଅଧିଷ୍ଠିତ ଆପଣଙ୍କର ୟୁଟ୍ୟୁବରେ, ଆପଣ ଆଉ ସେଠି ମୋ ସିନେମାର କ୍ରେଜ୍ ଦେଖିବେ ନା ଆଉ ଭାଇଙ୍କ ସିନେମା ଦେଖିବେ? ତେଣୁ ସେସବୁ ଜିନିଷ ଭାବିବା ଭୁଲ। ଦ୍ୱିତୀୟ ସବୁଠୁ ବଡ଼ ଜିନିଷ ଫ୍ୟାକ୍ଟର ହେଉଛି ବର୍ଷା। ବହୁତ ଜାଗାରେ ହଲ୍ ଗୁଡ଼ା ଏମିତିକିନା ପ୍ଲେସ୍ ଅଛି, ଯେଉଁ ଯେଉଁ ଜାଗାରେ ମଲ୍ଟିପ୍ଲେକ୍ସ ଅଛି, ସେ ଜାଗାରେ ଯେଉଁ ଦର୍ଶକମାନେ ମଲ୍ଟିପ୍ଲେକ୍ସ ଯାଉଛନ୍ତି, ସେମାନେ ହଲ୍କୁ ଯିବା, ହଲ୍କୁ ଚଢ଼ିକି ଯିବାଟା ସହଜ। କିନ୍ତୁ ବହୁତ ଦୂର ଜାଗାରେ ଅଛି ଯେଉଁ ଜାଗାରେ ହଲ୍ ଏମିତି ଜାଗାରେ ଅଛି ଯେଉଁ ଜାଗାରେ ପହଞ୍ଚିବା କଷ୍ଟସାଧ୍ୟ କିମ୍ବା ବର୍ଷା ଯୋଗୁଁ ଅନେକ ଗ୍ରାମାଞ୍ଚଳ ଲୋକ ଆସିପାରୁନାହାନ୍ତି। ତେଣୁ ସେଇ ସବୁ କାରଣ ଯୋଗୁଁ ବହୁତ ଜାଗାରେ ସୋଜ୍ ରନ୍ ହେଇପାରିନାହିଁ। ସେ ସୋଜ୍ର ମାନେ ସେଇ ସିନେମା ହଲ୍ର ମାଲିକଙ୍କ ସହିତ ବି ମୋର ପର୍ସନାଲ୍ କଥା ହେଇଛି, ଭାଇଙ୍କର ପର୍ସନାଲ୍ ବି କଥା ହେଇଛି। ସମସ୍ତଙ୍କର କହିବା କଥା, ବର୍ଷା ଯେହେତୁ 3-4 ଦିନ ଲାଗି ରହିଛି।
ତଥାପି ଅଳ୍ପ ଅଳ୍ପ ଦର୍ଶକ ଆସୁଛନ୍ତି ଏବଂ ଆଗାମୀ ଦିନରେ ବର୍ଷା ପୁରା ମାତ୍ରାରେ ଛାଡ଼ିଯିବ, ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। କିନ୍ତୁ ଏଠି ମୁଁ କହି ରଖେ, ବର୍ତ୍ତମାନ ସିନେମାକୁ ଯେଉଁ ଜିନିଷଟି ଡିଷ୍ଟ୍ରିବ୍ୟୁସନ୍ ଆଉ ଆପଣଙ୍କର ସିନେମା ହଲ୍ ତରଫରୁ ଦରକାର, ସେଇଟା ହେଲା ସମୟ ଦେବାର। ଗୋଟେ ଇଂଲିଶ ସିନେମା ଆସିଗଲା, ହଲ୍ରେ ଓଡ଼ିଆ ସିନେମା କାଢ଼ିଦେବା କିମ୍ବା ଅନ୍ୟ କାଢ଼ିଦେବା କାରଣ ହେଲା ତାଙ୍କର ଚାଲୁନି। ହିନ୍ଦୀ କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି, ଦେଖିବା ପାଇଁ ବି ସେ ବି 2 ଟଙ୍କା କମେଇବେ ନା ଆଜ୍ଞା। ତେଣୁ ସେ କିଛି ଭୁଲ କରୁନାହାନ୍ତି। ତେଣୁ ଆମେ ସେଇ ହିସାବରେ ପ୍ରାଇମ୍ ଟାଇମ୍କୁ ଯିବା, ଇଏ କରିବା, ଏସବୁ ଜିନିଷ ବହୁତ ଅନେକ କାରଣ ରହୁଛି। କିନ୍ତୁ ୟାର ସବୁଠୁ ମୁଖ୍ୟ କାରଣ ହେଲେ ଯେ ଯେହେତୁ ରଥଯାତ୍ରାଟି ଚାଲିଛି ଆଉ ରଥଯାତ୍ରା ଭୁବନେଶ୍ୱର ଠାରୁ କିଛି ଦୂରରେ ଅଧିଷ୍ଠିତ ହେଉଛି, ପ୍ରଭୁ ଜଗନ୍ନାଥଙ୍କର କ୍ରେଜ୍ ଆଗରୁ ବି ଅଧିକ ଥିଲା, ଏବେ ମଧ୍ୟ ଆହୁରି ଅଧିକ ହେଇଛି। ଲୋକଙ୍କ ପାଖରେ ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆସିକି ଅନେକ ପ୍ରକାର ଭିଡ଼ିଓସ୍ କରୁଛନ୍ତି, ଯେଉଁଟାକି ଆମେ ଆଗାମୀ ବିଗତ ଦିନରେ ଦେଖୁନଥିଲେ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଆମ ସିନେମା କ'ଣ, ମୁଁ ବି ଇଚ୍ଛା ପ୍ରକାଶ କରିବି, ଆପଣ ଆଗ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦେଖନ୍ତୁ। ଆମେ ଅପେକ୍ଷାରେ ଅଛୁ, ଆପଣ ଆସିଲେ ଆମକୁ ସେକେଣ୍ଡ ଥାର୍ଡ଼ ୱିକ୍ରେ ଦେଖିବେ।
କିଛି ଦର୍ଶକଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ କହୁଛନ୍ତି ଫିଲ୍ମ ବହୁତ ଭଲ ହେଇଛି ବହୁତ। କିଛି ଦର୍ଶକଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସମସ୍ତେ କହୁଛନ୍ତି କଣ୍ଟେଣ୍ଟ ବହୁତ ଭଲ ହେଇଛି ଏବଂ ଟାଇମିଂ ମଧ୍ୟ ଭଲ ଅଛି ଫିଲ୍ମର, 2.5 ଘଣ୍ଟା 3 ଘଣ୍ଟା ପାଖାପାଖି, ସବୁ ଠିକ୍ଠାକ୍ ଅଛି। ତ ଦର୍ଶକଙ୍କ ତରଫରୁ କିଛି ନିରାଶ ହେଇନାହାନ୍ତି ଦର୍ଶକ। ତ ଆପଣଙ୍କ କଥା କହିବା ଅନୁସାରେ ସେ ବର୍ଷା ପାଇଁ ଟିକେ ଭିଡ଼ କମିଯାଉଛି କି?
ନା, କେତେଟା ଶୋ ଯେମିତି ନା ଆପଣଙ୍କ ସୋମବାର, ମଙ୍ଗଳବାର, ବୁଧବାରରେ 2ଟା ବେଳ କି 2:30 ବେଳ ଖରାବେଳ ଶୋ କିଏ ଯିବ? ଚାକିରି ଛାଡ଼ିକି ଆସିଯିବ ସବୁ ଆସିବନି ନା। ତେଣୁ ତାର ବିଭିନ୍ନ ଦିଗନ୍ତ ରହିଛି। ତେଣୁକରି ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଯେମିତି ଜିନିଷ ବଢ଼ିବାକୁ ଲାଗିଛି, ଚାଲିବ।
ପ୍ରଥମ କଥା ହେଲା ଆପଣଙ୍କୁ ଟିକେ ଟାଇମ୍ ଦରକାର, ହଲ୍ ମାଲିକ ଟାଇମ୍ ଦେବା ଦରକାର ଯେ ଆପଣ ଫିଲ୍ମଟା
ଦଉଛନ୍ତି, ସଫିସିଏଣ୍ଟ ଟାଇମ୍ ଦେଉଛନ୍ତି, ଆଗକୁ ବି ଦେବେ। ସବୁଠୁ ବଡ଼ ଜିନିଷ ଯେଉଁଟା ଆମେ ଦେଖିବାକୁ ପାଇଥିବେ ଆଗାମୀ ବିଗତ ଦିନରେ, ପ୍ରଡ୍ୟୁସର ଆପଣ କେବେ ଏକାଠି ବସିକି କୌଣସି ବାଇଟ୍ ଦେବା କିମ୍ବା ଇନଫ୍ରା ସେୟାରିଂ କରିବା, ଯେମିତି ଆମେ ଏବେ ଗୋଟେ ଅଟୋ ଆଗ କାଳରେ ଯେମିତି ନା ଅଟୋ ଚଲେଇକି ପ୍ରଚାର ପ୍ରସାର କରୁଥିଲେ, ଆମେ ଏଥର ଗୋଟେ ଜଏଣ୍ଟଲି ଅଟୋ ଅପରେସନ୍ ବି ଆରମ୍ଭ କରୁଛୁ ଯେ ଇନଫ୍ରାଷ୍ଟ୍ରକ୍ଚରଟା କେତେ କମ୍ରେ ଦୁଇ ଜଣ ସେୟାର କରି ଚଲେଇ ପାରିବୁ ଏବଂ ଆମେ ଅନେକାଂଶରେ ସଫଳ ମଧ୍ୟ ହେଇଛୁ। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର ବା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏ ସବୁଠାରେ ଆମ ଅଟୋ ଚାଲୁଛି ଏବଂ ଅଟୋ ପାଖକୁ ବହୁତ ଲୋକ ଆସି ଉତ୍ସାହର ସହିତ ଠିଆ ହେଉଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ତେଣୁ ଆମକୁ ଲାଗୁଛି ଆଗାମୀ ଦିନରେ ଭଲ ଚାଲିବ ଏବଂ ଷ୍ଟାର ମାନେ ଯେଉଁ ହଲ୍ ଭିଜିଟ୍ କରିବା, ବର୍ତ୍ତମାନ ବହୁତ ସମୟରେ ହଲ୍ ଭିଜିଟ୍ କରୁଛନ୍ତି ଆଉ ଇଏ ଆଗରୁ କରୁଥିଲେ। ବର୍ତ୍ତମାନ ମାତ୍ରାରେ ବର୍ତ୍ତମାନ ବହୁତ ସାରା ଷ୍ଟେଜ୍ ଶୋ ଫଙ୍କସନ୍ ଅଛି। ଯେହେତୁ ରଥଯାତ୍ରା ଅଛି, ଦେଶ ସାରା ବହୁତ ସିନେ ଆର୍ଟିଷ୍ଟ ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଇଛନ୍ତି, ଯେଉଁମାନେ ଆମ ଦୁଇ ଜଣଙ୍କର ଯେମିତି ଆମେ ଶିବାନୀ ସଙ୍ଗୀତା କରିନେବା ଯେ ସିଏ she is a fabulous star, ତାକୁ ସମସ୍ତେ ହଲ୍ରେ ଖୋଜୁଛନ୍ତି। କିନ୍ତୁ ତାଙ୍କର ଯେହେତୁ ଅନ୍ୟ ଅକୁପେନ୍ସି ରହିଛି, ବିଭିନ୍ନ ମଣ୍ଡପ ଆଉ ବିଭିନ୍ନ ଇଏକୁ ସେ ଯାଇ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତେଣୁକରି ତା ପାଇଁ ତାଙ୍କୁ ଯିବାକୁ ପଡ଼ୁଛି ଏବଂ ସେଇଟା ବି ଗୋଟେ କଲଚରାଲ୍ ଫେଷ୍ଟିଭାଲ୍ ଅଫ୍ ଓଡ଼ିଶା। ତେଣୁ ଆମେ ୟାକୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ସେଥିପାଇଁ କିଛି ଲୋକ ଅପେକ୍ଷାରେ ଅଛନ୍ତି ଯେ କେବେ ମ୍ୟାଡ଼ାମ୍ ଆସିବେ ଏବଂ ସମସ୍ତେ ଦେଖିବେ।
ଶୋ ଟାଇମଟା ମାଡ଼ ଖାଉଛି କି?
ଆପଣଙ୍କୁ କ'ଣ ଲାଗୁଛି, ଶୋ ଯଦି ନାଲି ହେଉଛି?
ନାଇଟ୍ ଶୋଟା ଯୋଉ ପଡ଼ିଯାଉଛି ଓଡ଼ିଆ ମୁଭି ପାଇଁ, ସେଇଟା ବି ମାଡ଼ ଖାଉଛି?
ମୋ ମତରେ ଯେକୌଣସି ସମୟ is right time if it is post 11, before 9। ଯଦି 9ଟା, ରାତି 9ଟା ପୂର୍ବରୁ ଶୋ ଆରମ୍ଭ ହେଇଯାଉଛି ଏବଂ ଦିନ 11ଟା ପରେ ଶୋ ଚାଲୁଛି, ତାହେଲେ every time is a good time.